କଣ ପାଇଁ କି?
ଭାଇ, ଏଇଟା ମୋ ପର୍ସରୁ 500 ଟଙ୍କା ଚୋରି କରିଛି।
ଏ ଶଳା, ତୁମ ଭଉଣୀ ଭ୍ୟାନିଟିରୁ 500 ଟଙ୍କା ଚୋରି କରିଛୁ? ସାହସ ତ ତୋର କମ ନୁହଁ। ଏ ଶଳାକୁ ଆଣିକି ମାରିଦେବି।
ହଁ, ମୁଁ ଚୋରି କରିଛି। ମତେ ମାରନି ରେ, ମୁଁ ମରିଯିବି। ଆରେ, ମୁଁ ମୋ ପାଇଁ ଚୋରି କରିନି। କାଲି ମୋ ବୋଉର ଜନ୍ମଦିନ, ମୁଁ 500 ଟଙ୍କା ଚୋରି କରିଥିଲି, ସେଇ ଟଙ୍କାରେ ଟିକେ ମିଠା ଆଣିବି ବୋଲି।
ଆରେ ବା, ବୋଉର ଜନ୍ମଦିନ ପାଳନ କରୁଛୁ। ମାର ସୁଯୋଗ୍ୟ ସନ୍ତାନ ବୋଲି ବୋଲେଇ ହବୁ। ଭାଇ, ଏଇଟାକୁ ପିଟି ପିଟି ବୁଝାଇ ଦିଅ ଯେ ଚୋରି କରିବାଟା କେତେ ବଡ ଭୟଙ୍କର।
ନାଇଁ ବନିଆ, ନାଇଁ, ଏଇଟାକୁ ଏଠି ମାରିଦେଲେ ଏ ଘରେ ବହୁତ ସମସ୍ୟା ଉପୁଜିଯିବ। ତା ଛଡା ତୁ ପୁରା କହୁଥିଲୁ ତୋର ଜୋତା ପଲିସ ହବ ବୋଲିକି। ଏଇଟା ଏଇଠି ଜୋତା ପଲିସ କରିବ।
ତମେ ଠିକ କହିଛ ଭାଇ, ତା ପନିଶମେଣ୍ଟଟା ହଉଛି ଏଇଆ।
ହେଲେ ମୋ ପାଖରେ ତ ପଲିସି ନାହିଁ, କରିବି କୋଉଥିରେ?
ତୋ ଜୀବନ ଚାଟିକି ସଫା କରିବ।
ସବୁ ପରେ ବି ମୁଁ ଗୋଟେ ମଣିଷ। ମଣିଷ ହେଇ ଜୀବରେ କେମିତି ଚାଟି ଚାଟି ଜୋତା ସଫା କରିବି?
ମୋର ବନିଆ, ଏ ବନିଆ ହଉଛି ଗୋଟେ ପ୍ରତିକୂଳର ସୁଅ। ସେ ତା ସାମ୍ନାକୁ ଆସିବ, ସେ ତାକୁ ସ୍ମାଶ କରିଦବ। ତୁ ତା ମରିବୁ ବେ, ମରିବୁ ତ।
ମାରିଦିଅ ମତେ, ମାରିଦିଅ। ଆରେ, ତମେ ମାନେ ପୋଷା କୁକୁର କାହାଣୀ ନିଶ୍ଚୟ।